ଯୌନ ନିର୍ଯାତନା କାରଣରୁ ଆତ୍ମହତ୍ୟା କରିବା ଲାଗି ଅନୁମତି ମାଗିଲେ ଉତ୍ତରପ୍ରଦେଶର ଜଣେ ମହିଳା ବିଚାରପତି। ଅନୁମତି ସଂକ୍ରାନ୍ତ ଆବେଦନ ପାଇବା ପରେ ଏକ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ଉତ୍ତରପ୍ରଦେଶର ବନ୍ଦାରେ କାର୍ଯ୍ୟରତ ମହିଳା ବିଚାରପତି ସିଜେଆଇଙ୍କୁ ଏକ ପତ୍ର ଲେଖି କହିଛନ୍ତି, ସମ୍ମାନଜନକ ଭାବେ ଜୀବନ ହାରିବା ଲାଗି ତାଙ୍କୁ ଅନୁମତି ଦିଆଯାଉ। ଜଣେ ଜିଲ୍ଲା ଜଜ୍ଙ୍କ ଦ୍ୱାରା ତାଙ୍କୁ ଯୌନ ନିର୍ଯାତନାର ଶିକାର ହେବାକୁ ପଡୁଥିବାରୁ ସେ ଏହି ପଦକ୍ଷେପ ନେବାକୁ ଚାହୁଁଛନ୍ତି। ତାଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରାଯାଉଛି, ତାଙ୍କ ଜୀବନ ନିରର୍ଥକ ବୋଲି ସେ ବିଚାର କରୁଛନ୍ତି। ମହିଳା ଜଜ୍ଙ୍କ ଏହି ଅନୁରୋଧ ପତ୍ର ପାଇବା ପରେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆହ୍ଲାବାଦ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟକୁ ପତ୍ର ପଠାଇଛନ୍ତି ସୁପ୍ରିମକୋର୍ଟ ସେକ୍ରେଟାରୀ ଜେନେରାଲ ଅତୁଲ ଏମ୍ କୁରକେରା। ଏବେ ମହିଳା ଜଜ୍ଙ୍କ କହିଛନ୍ତି ଯେ ଗତ ଜୁଲାଇରେ ସେ ହାଇକୋର୍ଟଙ୍କ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ଅଭିଯୋଗ ଦାଖଲ କରିଥିଲେ, ମାତ୍ର ତାହା ଏକ ଫାର୍ସ ଥିଲା। ଯେଉଁ ସାକ୍ଷୀମାନଙ୍କୁ ନିଆଯାଇଥିଲା ସେମାନେ ଜିଲ୍ଲା ଜଜ୍ଙ୍କ ତଳିଆ କର୍ମଚାରୀ ଥିଲେ, ଫଳରେ ତଦନ୍ତ ଆଗେଇଲା ନାହିଁ। ଏହି ହତାଶବୋଧ କାରଣରୁ ତାଙ୍କର ବଞ୍ଚିବାର ଆଉ ଇଚ୍ଛା ନାହିଁ ବୋଲି ସେ କହିଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଜେନା, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ମହିଳା ବିଚାରପତିଙ୍କ ଆବେଦନ। ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ତାଙ୍କୁ ଅନୁମତି ଦିଆଯାଉ ଜୀବନ ହାରିବା ପାଇଁ। ତା ଛଡ଼ା ସେ ନ୍ୟାୟର ଲଢ଼େଇ ଲଢ଼ିଥିଲେ, ଯେହେତୁ ଯେଉଁମାନେ ଅଛନ୍ତି କମିଟିରେ ସେମାନେ ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି, ତେଣୁ ତାଙ୍କୁ ଅନୁମତି ଦିଆଯାଉ ଜୀବନ ହାରିବା ପାଇଁ। ପୁରା ଘଟଣାକ୍ରମ କିଭଳି ଦେଖୁଛନ୍ତି ସାର୍?
ପ୍ରକୃତ କଥା, ଅଫିସ ମାନଙ୍କରେ ତଳିଆ କର୍ମଚାରୀ ମାନଙ୍କୁ ଉପର କର୍ମଚାରୀ ମାନେ ମହିଳା କର୍ମଚାରୀ ମାନଙ୍କୁ ଯୌନ ନିର୍ଯାତନା ଦେବା ଏଟା ନୂଆ କଥା ନୁହେଁ। କିନ୍ତୁ ଜଣେ କାର୍ଯ୍ୟରତ ମହିଳା ବିଚାରପତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବା ବଡ ଗୁରୁତର ଘଟଣା। ଆଚ୍ଛା, ଅସୁରକ୍ଷିତ ବା ଅସହାୟ ଅବସ୍ଥାରେ ଥିବା ଓ ଆବେଦନ କରିବା, ଏଇଥିପାଇଁ ଆବେଦନ କରିଥିବା ଏଇଥିରୁ ଜଣା ପଡୁଛି। ଆଚ୍ଛା, କୋର୍ଟକୁ ଆସନ୍ତି କିଏ? ଲିଟିଗାଣ୍ଟ ମାନେ ଆସନ୍ତି, ଯୋଉମାନଙ୍କ ପାଖରେ ଆଉ କିଛି ରାସ୍ତା ନଥାଏ, ସେଇମାନେ କୋର୍ଟକୁ ଆସନ୍ତି ନ୍ୟାୟ ପାଇଁ। ଏବଂ ଏଇ ନ୍ୟାୟ ପ୍ରଦାନ କରୁଥିବା ଏଇ ଯୋଉ ମ୍ୟାଡାମ ଜଣକ ବିଚାରପତି ଏପରି ଆବେଦନ କରିବା ବୋଧେ ମୁଁ ଭାବୁଛି ପୃଥିବୀରେ ନୂଆ ଘଟଣା ଗୋଟେ। ଏଇଟା ହଉଛି ବିଚାର ବିଭାଗରେ ମଧ୍ୟ ଏଭଳି ଘଟଣା କେବେ ଆଉ ଥରେ ଆସିବ ଆମେ ବି ଚିନ୍ତା କରିପାରୁନାହିଁ। ଇଏ ମୁଖ୍ୟ ବିଚାରପତିଙ୍କୁ ଆବେଦନ କରିଛନ୍ତି। ମୁଁ ଭାବୁଛି ମୁଖ୍ୟ ବିଚାରପତି ନିଶ୍ଚିତ ଭାବରେ ୟାର ଗୋଟେ ଅନୁସନ୍ଧାନ ପାଇଁ ଦେବେ ଗୋଟେ କମିଟି କିମ୍ବା କୌଣସି ବିଚାରପତି, ସିଟିଂ ଜଜ୍, କାର୍ଯ୍ୟରତ ବିଚାରପତିଙ୍କୁ ନିଶ୍ଚିତ ଭାବରେ ଦେବେ, କାରଣ ଗୋଟେ ସମ୍ବେଦନଶୀଳ ଘଟଣା। ଯାହା ଆମ ପାଖରେ ଖବର ଅଛି, ଏଇ ଯୋଉ ମ୍ୟାଡାମ ଜଣକ ଯିଏ ବିଚାରପତି ମାଗିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ, ସିଏ କୁଆଡେ ତାଙ୍କର ବ୍ୟବହାର ଭଲ ନଥିଲା ଲିଟିଗାଣ୍ଟ ମାନଙ୍କୁ, ଓକିଲ ମାନଙ୍କୁ। ସେଇଥିପାଇଁ ବାର ଆସୋସିଏସନ ତରଫରୁ ଗୋଟେ ରେଜଲ୍ୟୁସନ କରାହେଇଥିଲା ତାଙ୍କୁ ବହିଷ୍କାର କରାଯାଉ ବୋଲି କିମ୍ବା ଅନ୍ୟତ୍ର ବଦଳି କରାଯାଉ ବୋଲି। ୟା ଭିତରେ ଜିଲ୍ଲା ଜଜ୍ ମହୋଦୟ ମଧ୍ୟ ତାଙ୍କୁ କୁଆଡେ ଡାକିଥିଲେ ଭେଟିବା ପାଇଁ। ଇଏ ତାଙ୍କୁ ଭେଟିଲେନି। କାହିଁକି ଭେଟିଲେନି ସେଟା ବି ଆମେ ଅନୁମାନ କରୁଛୁ, ଇଏ ବୋଧେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ବାରର ଯଦି ରେଜଲ୍ୟୁସନ ହଉଛି, ଜିଲ୍ଲାର ଡିଷ୍ଟ୍ରିକ୍ଟ ଜିଲ୍ଲା ଜଜ୍ ହଉଛନ୍ତି ମୁଖ୍ୟ, ତେଣୁ ସିଏ ଡାକିବା ବି କିଛି ନୂଆ କଥା ନୁହେଁ। ଏସବୁ ବିଭିନ୍ନ ଜିନିଷକୁ ଯଦି ଆମେ ଆଲୋଚନା କରିବା, ଏଥିରେ କିଛି ଜିନିଷ ରହିଛି ଯୋଉଟା କି ଅନୁସନ୍ଧାନ ହେଲେ ସବୁ ଜଣା ପଡିବ। ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଭାରତ ନିଶ୍ଚିତ ଭାବରେ ୟାକୁ ନିଶ୍ଚିତ ଗୁରୁତ୍ୱର ସହ ନେଇ ୟାକୁ ସେମିତି ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବେ, କାରଣ ବିଭିନ୍ନ ଏଇଭଳି ଘଟଣାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ସେ ଯୋଉ କମିଶନ ବସନ୍ତି ବିଚାରପତି, ସିଏ ତାଙ୍କର ରିପୋର୍ଟ ପ୍ରଦାନ କରିଥାନ୍ତି। ସେ ତାଙ୍କ ରିପୋର୍ଟଟାକୁ ଏତେ ବ୍ୟାପକ ଭାବରେ, ଆମେ ଯେମିତି କହୁଛେ ତାଙ୍କ ବିରୁଦ୍ଧରେ ଏମିତି ଆଲୋଚନା ହେଇଛି, ବାରରେ ଡିଷ୍ଟ୍ରିକ୍ଟ ଜଜ୍ ଡକେଇଛନ୍ତି ଏବଂ ସିଏ ଆଗରୁ ଗୋଟେ ରିପୋର୍ଟ କରିଛନ୍ତି। ତାଙ୍କର ଯୋଉ ଡିପାର୍ଟମେଣ୍ଟାଲ ଯୋଉ ଅଛି, ପ୍ରତି ଜାଗାରେ ଗୋଟେ ଡିପାର୍ଟମେଣ୍ଟର ସେକ୍ସୁଆଲି ହାରାସମେଣ୍ଟ ହେଲେ ସେ ଗୋଟେ କମିଟି ଥାଏ, ମହିଳା ମାନଙ୍କୁ ନେଇକି ଗୋଟେ କମିଟି ଫର୍ମ ହେଇଥାଏ, ସେ କମିଟିକି ମଧ୍ୟ ଜଣେଇଛନ୍ତି। ଏ ସବୁ ଜିନିଷ ହେଇଛି। ହେଲା ପରେ ମଧ୍ୟ ସେ ଅସୁରକ୍ଷିତ ମନେ କରୁଛନ୍ତି।
ସାର୍, କିନ୍ତୁ କମିଟି ତାଙ୍କୁ ନ୍ୟାୟ ଦେଇ ପାରିଲାନି, ଇଏ ହେଉଛି ସବୁଠୁ ଦୁଃଖର କଥା। ଆଜିକାଲି ହୁଏତ ମହିଳା ବିଚାରପତି ଯେହେତୁ ସେଥିପାଇଁ ଗୁରୁତ୍ୱ ଅଧିକ ବଢ଼ିଯାଉଛି, କାରଣ ଅଫିସରେ ମହିଳାମାନେ କାମ କରୁଛନ୍ତି, ଯୌନ ନିର୍ଯାତନା ଯଦି ଭୋଗୁଛନ୍ତି, କମିଟି ତାଙ୍କୁ ନ୍ୟାୟ ଦେଇଥାଏ। କିନ୍ତୁ କମିଟି ଯଦି ଡରି ଯାଉଛି, ଉପରସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି, ତାହେଲେ ଏ ସାଂଘାତିକ କଥା।
ହଁ, ନିଶ୍ଚିତ ଭାବରେ ସାଂଘାତିକ କଥା ଇଏ। ଯେହେତୁ ମହିଳା ବିଚାର ବିଭାଗର ଅଫିସର ମାନେ ଆଜିକାଲି କାମ କରିବା ପାଇଁ ଫ୍ରି ମାଇଣ୍ଡରେ କାମ କରିପାରୁନାହାନ୍ତି। କାହିଁକି? ଉପରର ସବୁ ପ୍ରେସର ରହୁଛି, ଏତିକି କାମ କର, ଏତିକିଟା ଜଜମେଣ୍ଟ ଦିଅ, ଏତିକିଟା ସାକ୍ଷୀ ଦିନୁ କର। ଏତେ ପ୍ରେସର ଭିତରେ କାମ କରିବା ମହିଳା ମାନଙ୍କର ସେତେ କାମ କରୁଛନ୍ତି। ଏଠି ଦେଖିବେ ଆପଣ, ଭାରତ ବର୍ଷରେ ମହିଳା ଜଜ୍ ମାନେ ବେଶୀ ଜଜମେଣ୍ଟ ଦଉଛନ୍ତି ଏବଂ ସେମାନଙ୍କର ଜଜମେଣ୍ଟଟାର ମାନ୍ୟତା ବହୁତ ଉଚ୍ଚ ମାର୍କୋଟିର। ତେଣୁ ଏସବୁ ଜିନିଷ ରହିଛି। ପୁଅମାନଙ୍କ ଠାରୁ ମହିଳାମାନେ ବେଶୀ ବିଚାରପତି। ବର୍ତ୍ତମାନ ଆମ ଓଡିଶାରେ ଦେଖନ୍ତୁ, ଯେତେ ବିଚାରପତି ସଂଖ୍ୟା ଅଛନ୍ତି, LLM କରିଥିବା ଝିଅ ପିଲାମାନେ ବହୁତ ଅଛନ୍ତି ଏବଂ ବହୁତ ଜ୍ଞାନୀ। ସେମାନେ ଧୀର ସ୍ଥିର ଭାବରେ ସେମାନେ ଜଜମେଣ୍ଟଟାକୁ ଆସେସ୍ କରିପାରିଥାନ୍ତି। ତାଙ୍କୁ ତାଙ୍କର ଯୋଉ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଯୋଉ କମିଟି ଅଛି, ସିଏ ତାଙ୍କୁ କିଛି କରିପାରୁନି। ସେମାନେ ବି କିଛି ପ୍ରେସରରେ ଥାଇପାରନ୍ତି। ଏ ସବୁ ଜିନିଷ ମାନ୍ୟବର ପ୍ରଧାନ ବିଚାରପତି ଆମର CJI, Chief Justice of India ନିଶ୍ଚିତ ଭାବରେ ଅନୁସନ୍ଧାନ କରିବା ପାଇଁ ଗୋଟେ ସିଟିଂ ହାଇକୋର୍ଟର ଜଜ୍ ମାନଙ୍କୁ ନିଶ୍ଚୟ ଯାହାକୁ ହେଲେ ଦେବେ ଏବଂ ପ୍ରକୃତ ତଥ୍ୟ ନିଶ୍ଚିତ ଭାବେ ବାହାରିବ। ଏବଂ ଏ ମ୍ୟାଡାମ ଟିକେ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ସେ ପ୍ରକ୍ରିୟା ମଧ୍ୟ ବିଚାର ବିଭାଗ ଚିନ୍ତା କରିବା ଉଚିତ, କାହିଁକିନା ଯିଏ ମାଗୁଛି ଇଚ୍ଛା ମୃତ୍ୟୁ, ସେ ବି ସୁଇସାଇଡ କରିଦେଇପାରେ ଯେକୌଣସି ମୁହୂର୍ତ୍ତରେ।
ନିହାତି ଭାବରେ ସାର୍, ଗୋଟେ ଆପଣ ଯେମିତି କହୁଛନ୍ତି, ପୁରାପୁରି ତଦନ୍ତ ହେଇ ପ୍ରକୃତ କଥା ସାମ୍ନାକୁ ଆସିବା ଦରକାର, ନହେଲେ ହୁଏତ ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ। ସାର୍, ବହୁତ ବହୁତ ଧନ୍ୟବାଦ। ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।